ଦିଲ୍ଲୀ ମୁହାଁ ଓଡ଼ିଶା ନେତା, କାହାକୁ ସମର୍ଥନ କରିବେ ନବୀନ? ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ହେବ କି ଡିଲ୍? କିଏ ମାରିବ ବାଜି? ଆଉ ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ, ହେଲେ ରାଜ୍ୟ ରାଜନୀତି ଚଳଚଞ୍ଚଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସମସ୍ତେ ଦିଲ୍ଲୀ ମୁହାଁ। ଫଳରେ ରାଜ୍ୟ ରାଜନୀତିକୁ ନେଇ ଦିଲ୍ଲୀରେ କିଛି ବଡ଼ ଧରଣର ଯୋଜନା ଚାଲିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ନବୀନ ଦିଲ୍ଲୀ ଯିବା ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ପୁଣି ଦିନେ କି 2 ଦିନ ନୁହେଁ, 4 ଦିନିଆ ଗସ୍ତରେ ଯାଇଛନ୍ତି ବିଜେଡି ସୁପ୍ରିମୋ। ଆଉ ନିର୍ବାଚନରେ ନବୀନ କାହାକୁ ସପୋର୍ଟ କରିବେ, ଏନେଇ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିନି। ଚର୍ଚ୍ଚା ହେଉଛି, ଏହି ଗସ୍ତରେ ନବୀନ ବିଜେପିର କିଛି ବଡ଼ ନେତାଙ୍କୁ ଭେଟି ଆଲୋଚନା କରିପାରନ୍ତି। ଏହା ସହ ସେ ପିଏମ୍ ମୋଦିଙ୍କୁ ମଧ୍ୟ ଭେଟି ବଡ଼ ଡିଲ୍ କରିପାରନ୍ତି। କାରଣ ନବୀନ ଅସୁସ୍ଥ ଥିବାବେଳେ ମୋଦି ଫୋନ୍ କରି ଦିଲ୍ଲୀ ଡାକିଥିଲେ। ଆଉ ନିର୍ବାଚନ ପୂର୍ବରୁ ନବୀନ ଯାଇ ହାଜର। ଯାହା ଜଣାପଡ଼ୁଛି, ଦିଲ୍ଲୀରେ ନବୀନ କରିବେ ବଡ଼ ଡିଲ୍। ଆଉ ଓଡ଼ିଶା ପାଇଁ ଦିଲ୍ଲୀରୁ ଆସିବ ବଡ଼ ଖବର। ସେଥିପାଇଁ କେଉଁଠି ନା କେଉଁଠି ନବୀନଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିଛି। କାରଣ ସାଧାରଣ ନିର୍ବାଚନ ପରଠାରୁ ବିଜେଡି ବିଜେପି ସମ୍ପର୍କରେ ତିକ୍ତତା ଆସିଛି। ପୂର୍ବରୁ ଅଧିକାଂଶ ପ୍ରସଙ୍ଗରେ ନବୀନ ବିଜେପିକୁ ସମର୍ଥନ କରିଆସୁଥିଲେ। ହେଲେ ନିର୍ବାଚନ ପରେ କିନ୍ତୁ ଯେମିତି ଖୋଲା ସମର୍ଥନ ଦେଖିବାକୁ ମିଳିନି। ଅନେକ ପ୍ରସଙ୍ଗରେ ବିଜେଡି ସାଂସଦମାନେ ଭାଗ ଭାଗ ହୋଇ ସମର୍ଥନ ଦେଇଛନ୍ତି, ନଚେତ୍ ବିରୋଧ କରିଛନ୍ତି। ହେଲେ ଦେଖାଯାଉ, ଏପରି ସ୍ଥିତିରେ ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି। ହେଲେ ଏପଟେ ଜୋରଦାର ଜମିଛି ନିର୍ବାଚନ ପାଇଁ ପ୍ରସ୍ତୁତି। ଗୋଟିଏ ପଟେ ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ, ଆଉ ଅନ୍ୟପଟେ ମଇଦାନରେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। କିନ୍ତୁ ଏହି ଉପରାଷ୍ଟ୍ରପତି ନିର୍ବାଚନରେ କିଏ ମାରିବ ବାଜି, କାହା ସପକ୍ଷରେ ଯିବ ଫଳାଫଳ, ଏହାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ସଂସଦରେ ବର୍ତ୍ତମାନ ଏନ୍ଡିଏର ସଂଖ୍ୟା ଗରିଷ୍ଠତା ଅଛି। ମେଣ୍ଟ ସହଯୋଗୀଙ୍କ ସହ କିଛି ଅନ୍ୟ ଦଳ ମଧ୍ୟ ବିଜେପିକୁ ସମର୍ଥନ ଦେଉଛନ୍ତି। ସେପଟେ ଇଣ୍ଡି ମେଣ୍ଟ ମଧ୍ୟ ପଛରେ ପଡ଼ିନି। ଯଦି ଏଥର ଉପରାଷ୍ଟ୍ରପତି ନିର୍ବାଚନରେ କିଛି ଚମତ୍କାର ହୁଏ, ତେବେ ଇଣ୍ଡି ମେଣ୍ଟ ମଧ୍ୟ ବାଜି ମାରି ନେଇପାରେ ବୋଲି କୁହାଯାଉଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏର 423 ଜଣ ସାଂସଦ ଅଛନ୍ତି। ତେଣୁ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ବାଜି ମାରିବା ଏକ ପ୍ରକାର ପକ୍କା ବୋଲି କୁହାଯାଉଛି। Bureau report, Odisha News Now.